Hello everyone, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଗତ କିଛି ଭିଡ଼ିଓରେ ତୁମମାନଙ୍କୁ ମୁଁ CPT 2026 ପାଇଁ ଓଡ଼ିଆ ସବଜେକ୍ଟର ଯେଉଁ ରହିଛି ପ୍ରାକ୍ ସାରଳା ସାହିତ୍ୟର କିଛି କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଆଲୋଚନା କରୁଥିଲି। ତେବେ ଆଜିର ଭିଡ଼ିଓରେ ମଧ୍ୟ ବାକି ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ଗୁଡ଼ିକ ସହିତ ତୁମମାନଙ୍କୁ ପରିଚିତ କରାଇବି। ସେ ଭିଡ଼ିଓ ଗୁଡ଼ିକରେ ଯେଉଁ ଯେଉଁ ମୁଁ ହୋମ୍ ଟାସ୍କ ଦେଇଥିଲି, ପ୍ରଶ୍ନ ପଚାରିଥିଲି, ବହୁତ ବଢ଼ିଆ ସୁନ୍ଦର ସେ ପିଲାମାନେ ଉତ୍ତର ଦେଉଛ। ସେଥିପାଇଁକି ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ, ଯେଉଁଥିପାଇଁ ଆଗକୁ ମଧ୍ୟ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରହିବ। ତେବେ ଚାଲନ୍ତୁ, ଡେରି ନକରି ପ୍ରଥମ ପ୍ରଶ୍ନ ଦେଖିବା କି ହରପ୍ରସାଦ ଶାସ୍ତ୍ରୀଙ୍କ ସମ୍ପାଦିତ ବୌଦ୍ଧଗାନ ଓ ଦୋହା ଗ୍ରନ୍ଥରେ କେତେ ଜଣ ସାଧକଙ୍କର 50ଟି ଗୀତିକା ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଦେଖ, ତୁମର ଏଠି ଅପସନ୍ ରହିଛି 21, 23, 29, 27। ଏହାର ସଠିକ୍ ଉତ୍ତର ହେଉଛି କେତେ ନା ତୁମମାନଙ୍କର 23 ଜଣଙ୍କର। ଠିକ୍ ଅଛି। ହରପ୍ରସାଦ ଶାସ୍ତ୍ରୀଙ୍କ ସମ୍ପାଦିତ ବୌଦ୍ଧଗାନ ଓ ଦୋହା ଗ୍ରନ୍ଥରେ 23 ଜଣ ସାଧକଙ୍କର 50ଟି ଗୀତିକା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଖ, ଆଚରଣ ବା ଆଚରଣ, ଆଚାର, ଆମ୍ବୁଲ, ପଳାୟନ, ଶୟନ। ତେବେ ସଠିକ୍ ଉତ୍ତର ଏହାର କ'ଣ? ଯେଉଁମାନେ ଦେଖୁଛ ଭିଡ଼ିଓ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିବା କେତେ ଜଣ ପିଲା ଜାଣିଛ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦର ଭାଷାକୁ କେଉଁ ଭାଷା ବୋଲି କୁହାଯାଏ? ଅପସନ୍ ଦେଖ, ଅପଭ୍ରଂଶ, ସନ୍ଧା, ସନ୍ଧି, ଓଡ଼ିଆ। ଏହାର ସଠିକ୍ ଉତ୍ତର ହେବ ଚର୍ଯ୍ୟାପଦର ଭାଷାକୁ ସନ୍ଧା ଭାଷା ବୋଲି କୁହାଯାଇଥାଏ। ଠିକ୍ ଅଛି, ବୁଝ, ଯଦି କିଏ ଯେଉଁଠି ପ୍ରଶ୍ନ ପଚାରୁଛି ଚର୍ଯ୍ୟାପଦ କେଉଁ ଭାଷାରେ ରଚିତ, ତାହାର ସଠିକ୍ ଉତ୍ତର ହେବ ଅପଭ୍ରଂଶ ଭାଷାରେ ରଚିତ। ଚର୍ଯ୍ୟାପଦର ଯେଉଁ ଗୀତିକା ଗୁଡ଼ିକ ତାହା କେଉଁ ଭାଷା ବୋଲି କୁହାଯାଏ? ତାହା ହେଉଛି ସନ୍ଧା ଭାଷା, ଆଲୋ ଅନ୍ଧାରୀର ଭାଷା, ଅର୍ଥାତ୍ ବାହ୍ୟ ଅର୍ଥ ଗୁହ୍ୟ ଅର୍ଥ ସମ୍ବଳିତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଗୀତିକା କେଉଁ ଭାଷାରେ ରଚିତ? ଦେଖ, ଯେଉଁଟା କହିଲି ବୁଲେଇକି ପ୍ରଶ୍ନ କରୁଛି, କ୍ଲିଅର ହେବ। ସନ୍ଧା, ଅପଭ୍ରଂଶ, ଓଡ଼ିଆ, କେଉଁଠି ନୁହେଁ? ସଠିକ୍ ଉତ୍ତର ହେବ ତୁମମାନଙ୍କର ଅପଭ୍ରଂଶ। ଚର୍ଯ୍ୟା ଗୀତିକା ଅପଭ୍ରଂଶ ଭାଷାରେ ରଚିତ। ଚର୍ଯ୍ୟାପଦରେ କେଉଁ ଭାଷାର ପ୍ରୟୋଗ ହେଇଛି ନା ସନ୍ଧା ଭାଷାର ପ୍ରୟୋଗ। ପ୍ରୟୋଗ ହେବା ଆଉ ରଚିତ ଭିତରେ ଡିଫରେନ୍ସ ବିଟୱିନ୍ ରଚିତ ହେବା, ପ୍ରୟୋଗ କ'ଣ ନା ପ୍ରୟୋଗ ଅର୍ଥାତ୍ କାମରେ ଲାଗିବା, ରଚିତ ହେବା ଅର୍ଥାତ୍ ସେଇ ଭାଷା ଯେଉଁ ସମୟରେ କି ପ୍ରଚଳନ ଥିଲା, ସେ ଭାଷାଟାକୁ ଆମେ କ'ଣ କରିବା ନା ମାନେ ମୁଖ୍ୟ ରହିବ ବା ସେ ଭାଷାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ଲକ୍ଷଣଟା ଅପଭ୍ରଂଶ ସହିତ ଯାଉଛି ଚର୍ଯ୍ୟାଗୀତିକାର। ତେବେ ସେଠି ଯେଉଁ ଭାଷାର ୟୁଜ୍ ହେଇଛି, that is ସନ୍ଧା ଭାଷା ହେଲା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ କେଉଁ ଭାଷାର ପ୍ରୟୋଗ ଦେଖିବାକୁ ମିଳେ? ଚର୍ଯ୍ୟାଗୀତିକାରେ ଅପସନ୍ ଦେଖ, ତେଲୁଗୁ, ସନ୍ଧା, ଅପଭ୍ରଂଶ, ପ୍ରାକୃତ। ଏହାର ସଠିକ୍ ଉତ୍ତର ହେବ କେଉଁଥିରେ ନା ସନ୍ଧା ଭାଷାରେ। ମୁଁ ଯେମିତି କହିଲି, ସନ୍ଧା ଭାଷାର ପ୍ରୟୋଗ ହେଇଛି, କେଉଁ ଭାଷାରେ ରଚିତ ହେଇଛି ନା ତାହା ହେଉଛି ଅପଭ୍ରଂଶ ଭାଷା। ଚର୍ଯ୍ୟାଗୀତିକାର କେଉଁ ପଦ ଧ୍ରୁବ ପଦ ହୋଇଥାଏ? ଅପସନ୍ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ। ଏହାର ସଠିକ୍ ଉତ୍ତରଟି ହେଉଛି ତୁମମାନଙ୍କର ଦ୍ୱିତୀୟ ପଦ ପ୍ରାୟତଃ ଧ୍ରୁବ ପଦ ହେଇଥାଏ ଚର୍ଯ୍ୟାଗୀତିକାରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ନାମରେ ଗ୍ରନ୍ଥ ପ୍ରକାଶ କରିଛନ୍ତି? ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଦେଖ, ଚର୍ଯ୍ୟାଗୀତିକା, ଚର୍ଯ୍ୟାଗୀତି, କେଉଁଠି ନୁହେଁ, ଚର୍ଯ୍ୟାପଦ। ଏହାର ସଠିକ୍ ଅପସନ୍ ଯେଉଁମାନେ ଜାଣିଛ, ନିହାତି ବହି ଖୋଜିବ, ଖୋଜିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ହେଉଛି ତୁମର ଦ୍ୱିତୀୟ ହୋମ୍ ଟାସ୍କ କି ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ନାମରେ ଗ୍ରନ୍ଥ ସମ୍ପାଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା କେତେ ଜଣ ବୌଦ୍ଧ ସିଦ୍ଧ ସାଧକଙ୍କ ଦ୍ୱାରା ରଚିତ? ଏଇଟା ତ ସମସ୍ତେ ଜାଣିଥିବ, 84, 84 ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 84 ବୌଦ୍ଧ ସିଦ୍ଧ ସାଧକ କେଉଁ ବୌଦ୍ଧପନ୍ଥୀ ଥିଲେ? ଅପସନ୍ ଦେଖ, ବଜ୍ରଯାନ, ସହଜଯାନ, କାଳଚକ୍ରଯାନ, ଦେନ୍ ହୀନଯାନ। ସମସ୍ତେ ଜାଣିଛ, ଏହାର ସଠିକ୍ ଉତ୍ତର ହେଉଛି ସହଜଯାନ। ହେଲା, ସହଜଯାନକୁ କେହି କେହି ମଧ୍ୟ ହୀନଯାନ ବୋଲି କହିଥାନ୍ତି, କିନ୍ତୁ ହୀନଯାନ ବେଶୀ ନୁହେଁ, ବଟ୍ ସହଜଯାନ କୁହନ୍ତି। ଅର୍ଥାତ୍ ଯାହା ସହଜତ ପ୍ରବୃତ୍ତିରୁ ଯେଉଁ ସାଧନା ପଦ୍ଧତି ନିମନ୍ତେ ଆମେ କ'ଣ କରିଥାନ୍ତି, ନିଜକୁ ଆଚରଣ ବା ଆଚାର ପଦ୍ଧତିକୁ ଅବଲମ୍ବନ କରି ନିଜ ସାଧନାରେ ସିଦ୍ଧି ଆଣନ୍ତି, ତାହାକୁ ଆମେ କୁହନ୍ତି ସହଜଯାନ। ହେଲା, ସହଜ ମାନେ ହେଉଛି ଇଜି, ଇଜି ମାନେ ସହଜିଆ। କ'ଣ ନା ଯାହା ମାନେ ଜନ୍ମରୁ ଆମ ସହିତ ଜଡ଼ିତ, ସେଇ ସହଜିଆ ସାଧନା ପଦ୍ଧତିକୁ କ'ଣ କରିବା, ନିୟନ୍ତ୍ରଣ କରିକି ଆମେ ଯେତେବେଳେ ମୋକ୍ଷ ଆଡ଼କୁ ଅଗ୍ରଗତି କରିବା, ତାହାକୁ ସହଜଯାନ ବୋଲି କୁହାଯାଇଥାଏ। ହେଲା, ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଅନୁସାରେ 84 ଜଣ ବୌଦ୍ଧ ସିଦ୍ଧ ସାଧକମାନଙ୍କ ମଧ୍ୟରୁ କେତେ ଜଣ ଓଡ଼ିଶାର ଅଧିବାସୀ ଥିଲେ? ଅପସନ୍ ଦେଖ, 74, 64, 54, 84। ଏହାର ସଠିକ୍ ଉତ୍ତର ହେଉଛି କେତେ ନା ତମମାନଙ୍କର ହେଉଛି କେତେ ନା 64, 64 ଜଣ କ'ଣ ଥିଲେ ସିଦ୍ଧ ସାଧକ ତୁମର 84 ମାନଙ୍କ ମଧ୍ୟରୁ ଓଡ଼ିଶାର ଅଧିବାସୀ ଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ, 84 ବୌଦ୍ଧ ସିଦ୍ଧ ସାଧକଙ୍କ ଅନୁଯାୟୀ ଆଦିସିଦ୍ଧ କିଏ ଅଟନ୍ତି? ଅପସନ୍ ଦେଖ, କାହ୍ନୁପାଦ, ସରହପାଦ, ଶବରୀପାଦ, ଲୁଇପାଦ। ତେବେ 84 ବୌଦ୍ଧ ସିଦ୍ଧ ସାଧକଙ୍କ ଅନୁଯାୟୀ ଆଦିସିଦ୍ଧ ତମମାନଙ୍କର କିଏ ନା ଲୁଇପାଦ ଅଟନ୍ତି। କେହି କେହି ମଧ୍ୟ କହିବ ସରହପାଦ। ଦେଖ, ସରହପାଦ ଯଦି ସିଦ୍ଧାଚାର୍ଯ୍ୟଙ୍କର ବୟସ ଦେଖିବା, ଜ୍ୟେଷ୍ଠତା ଅନୁସାରେ ସରହପାଦ ପ୍ରଥମେ ଠିକ୍ ହେବେ। ଯଦି ଆଦି ସିଦ୍ଧ ଦେଖିବା, 84 ବୌଦ୍ଧ ସିଦ୍ଧ ପରମ୍ପରାରେ, ତାନ୍ତ୍ରିକ ବୌଦ୍ଧ ସିଦ୍ଧ ପରମ୍ପରାରେ ତମର ଲୁଇପାଦ ହେଉଛନ୍ତି ଯେହେତୁ ପ୍ରଥମ ଗୀତିକାର ରଚୟିତା, ତେଣୁକରି ତାଙ୍କୁ ମଧ୍ୟ ଆଦି ସିଦ୍ଧ କହିଲେ ବିଶେଷ ଯୁକ୍ତିଯୁକ୍ତ ସରହପାଦ ଅପେକ୍ଷା ହେଲା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଆଦିକ୍ରମ ଅନୁଯାୟୀ ତଥା ବୌଦ୍ଧ ତନ୍ତ୍ର ପରମ୍ପରା ଅନୁସାରେ ଆଦି ସିଦ୍ଧ ବା ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଏହାର ସଠିକ୍ ଉତ୍ତର ହେବ ଲୁଇପାଦ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ, ସରହପାଦଙ୍କ କେଉଁଟି ଅନ୍ୟ ନାମ? ଦେଖ, ରାହୁଳଭଦ୍ର, ପଦ୍ମବଜ୍ର, ରାହୁଳ ସୂଚୀ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ହେଉଛି ଉପରୋକ୍ତ ସମସ୍ତ। ସରହପାଦଙ୍କୁ ମଧ୍ୟ ରାହୁଳଭଦ୍ର, ପଦ୍ମବଜ୍ର, ରାହୁଳ ସୂଚୀ ଆଦି ବିଭିନ୍ନ ନାମରେ ନାମିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରହପାଦଙ୍କ ଗୁରୁଙ୍କ ନାମ କ'ଣ? ସରହପାଦଙ୍କ ଗୁରୁଙ୍କ ନାମ ଦେଖ ଅପସନରେ ଶବରୀପାଦ, ଜଳନ୍ଧରୀପାଦ, ସ୍ଥବିରକାଳ, ଇନ୍ଦ୍ରଭୂତି। ସଠିକ୍ ଉତ୍ତର ହେଉଛି ସ୍ଥବିରକାଳ। ତେବେ ଦେଖ, ଗୁରୁ ଶିଷ୍ୟ ପରମ୍ପରା ଚର୍ଯ୍ୟା ଗୀତିକାରେ ସଠିକ୍ ନିର୍ଦ୍ଧାରଣ କରାଯାଇପାରେନି, ଯିଏ ଯାହାକୁ ମଧ୍ୟ ଗୁରୁ କରିଥାଇ ପାରନ୍ତି। କିନ୍ତୁ ଆମକୁ ଯେତିକି ସୂଚନା ମିଳିଛି, ଯେତିକି ଆମକୁ ବହିରେ ପଢ଼ିଛନ୍ତି, ତାହାର ସଠିକ୍ ଉତ୍ତର ହେବ ସ୍ଥବିରକାଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରହପାଦ ଶିଷ୍ୟତ୍ୱ କିଏ ଗ୍ରହଣ କରିଥିଲେ? ସରହପାଦଙ୍କର ଶିଷ୍ୟତ୍ୱ ଜାଣିଛ କିଏ ନା ତମମାନଙ୍କର ଶବରୀପାଦ କରିଥିଲେ। ଏବଂ ସରହପାଦଙ୍କୁ ବଡ଼ ସରହ କୁହାଗଲା ବେଳେ ଶବରୀପାଦଙ୍କୁ ଛୋଟ ସରହ ବୋଲି ବା ସାନ ସରହ ବୋଲି କୁହାଯାଉଥିଲା। ସରହପାଦଙ୍କ ରଚିତ 4 ନମ୍ବର ଗୀତିକାର ସଂଖ୍ୟାକ୍ରମ କ'ଣ? ବା ସରହପାଦଙ୍କର ଯେଉଁ ଚାରୋଟି ଗୀତିକା ରଚନା ହେଇଥିଲା, ତାର କ୍ରମିକ ସଂଖ୍ୟାଟି ସୂଚେଇବା ପାଇଁ କୁହାଯାଇଛି। ଦେଖ ଅପସନ୍ 22, 32, 38, 39, 22, 32, 38, 40, 22, 32, 36, 39, 22, 33, 38, 39। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଏହାର ସଠିକ୍ ଉତ୍ତର ହେଉଛି ତୁମମାନଙ୍କର କେତେ ନା 22, 32, 38, 39, ଏହାର ସଠିକ୍ ଉତ୍ତରଟି ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 22 ଓ 32 ନମ୍ବର ଗୀତିକାର ନାମ କ'ଣ? ଯେଉଁ 22 32 ରହୁଛି ସରହପାଦଙ୍କର, ସେ ଗୀତିକାର ନାମ ତୁମକୁ ପଚାରିଛି। ଅପସନ୍ ଦେଖ, ଅବନୀତ ଚିତ୍ତଚର୍ଯ୍ୟା ଆଉ ନୌକାଚର୍ଯ୍ୟା, ମୂଷିକଚର୍ଯ୍ୟା, ନୌଯାତ୍ରାଚର୍ଯ୍ୟା, ଅନ୍ତିମ ଧର୍ମଚର୍ଯ୍ୟା, ମନଶିକ୍ଷାଚର୍ଯ୍ୟା, କେଉଁଟି ନୁହଁ? ଏହାର ସଠିକ୍ ଉତ୍ତର କ'ଣ? ଯେଉଁମାନେ ଜାଣିଛ, ନିହାତି ଭାବରେ ଚର୍ଯ୍ୟା ଗୀତିକାର ଦେଖିବ, ଦେଖିକି ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବା। ବହୁତ ଶୀଘ୍ର ହିଁ ମୁଁ ଏ ଚର୍ଯ୍ୟା ଗୀତିକାର ଚର୍ଯ୍ୟା କେଉଁ କେଉଁ ଚର୍ଯ୍ୟା ଗୀତିକା କେମିତି କ'ଣ ରଚିତ, ତାକୁ ମୁଁ ଲାଇଭ୍ ଭିଡ଼ିଓ ଗୁଡ଼ିକରେ କହିଛି। ତଥାପି ମୁଁ ଗୋଟେ ନର୍ମାଲ୍ ଭିଡ଼ିଓ ବନେଇଦେବି, ୱରିଡ୍ ହୁଅନି ହେଲା। ଆମ ପାଖରେ ବହୁତ ଟାଇମ୍ ଅଛି ଆହୁରି ଦେଖିବାକୁ ଗଲେ, ଆଉ 15 ଦିନ ଅଛି। 15 ଦିନରେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇପାରିବ, କେହି ବି ୱରିଡ୍ ହେବନି। ଆଉ ଯେଉଁମାନେ 22 32 ନମ୍ବର ଗୀତିକା ନା ଜାଣିଛ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ ହେଲା। ପରବର୍ତ୍ତୀ ପ୍ରଶ୍ନ, 38 ଓ 39 ନମ୍ବର ଗୀତିକାର ନାମ କ'ଣ? ଅପସନ୍ ଦେଖ, ମହିଧର ଚର୍ଯ୍ୟା, କାୟତରୁ ଚର୍ଯ୍ୟା, ନୌଯାତ୍ରା ଚର୍ଯ୍ୟା, ଡୁମ୍ବି ଚର୍ଯ୍ୟା, ନୌକା ଚର୍ଯ୍ୟା, ଅବନୀତ ଚିତ୍ତଚର୍ଯ୍ୟା, ଅଚିନ୍ତ୍ୟ ଧର୍ମଚର୍ଯ୍ୟା, ମନଶିକ୍ଷା ଚର୍ଯ୍ୟା। ଏହାର ସଠିକ୍ ଉତ୍ତର ନିହାତି କେଉଁଟା ହେବ? ଏଇ ଦୁଇଟା ଭିତରୁ ମୁଁ ଟିକେ କନଫ୍ୟୁଜ୍ ଅଛି। ନିହାତି ଯେଉଁମାନେ କନଫ୍ୟୁଜ୍ କ୍ଲାରିଫାଇ କରିପାରିବ, ନିହାତି ଜଣାଇଦେବ କି ନୌକା ଚର୍ଯ୍ୟା କି ଅବନୀତ ଚିତ୍ତଚର୍ଯ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅଚିନ୍ତ୍ୟ ଧର୍ମଚର୍ଯ୍ୟା, ମନଶିକ୍ଷା ଚର୍ଯ୍ୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦାନନ ବିନ୍ଦୁ ରବିନ ଶଶିମଣ୍ଡଳ ଚିର ଚିଅରାଅ ସାହାବେ ମୁକଳ ଉଜୁରେ ଛାଡ଼ି ମା ଲେହୁରେ ବାଙ୍କ ନିଅଡ଼ି ବୋହି ମା ଜାହୁରେ ଲାଙ୍କ କେଉଁ ସିଦ୍ଧଙ୍କ ରଚନା? ଅପସନ୍ ଦେଖ, କାହ୍ନୁପାଦ, ସରହପାଦ, ଲୁଇପାଦ, କମଳପାଦ। ଏହାର ସଠିକ୍ ଉତ୍ତର ହେବ ତୁମେମାନେ ଜାଣିଛ, ସରହପାଦଙ୍କର ଏହା ରଚନା। ପରବର୍ତ୍ତୀ ପ୍ରଶ୍ନ, ସାନ ସରହ ଭାବରେ କିଏ ବିଖ୍ୟାତ? ସାନ ସରହ ଭାବରେ କିଏ ବିଖ୍ୟାତ? ଅପସନ୍ ତୁମେମାନେ ଜାଣିଛ ସମସ୍ତେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ହେଉଛି ଥାର୍ଡ଼ ହୋମ୍ ଟାସ୍କ। ପରବର୍ତ୍ତୀ ପ୍ରଶ୍ନ, ଶବରୀପାଦଙ୍କ ଦୁଇ ମୁଦ୍ରା ବା ପତ୍ନୀଙ୍କ ନାମ କ'ଣ? ଜାଣିଛ ସମସ୍ତେ, ଲୋକି ଓ ଗୁଣୀ। ପରବର୍ତ୍ତୀ ପ୍ରଶ୍ନ, ଶବରୀପାଦଙ୍କ ଦୁଇ ପତ୍ନୀଙ୍କ ଚର୍ଯ୍ୟା ନାମ କ'ଣ ଥିଲା ବୋଲି କୁହାଯାଇଛି? ଦେଖ, ଲୋକି ଗୁଣୀ ହେଉଛି ଡାକନା। ଯେମିତି ପ୍ରତିଟି ମଣିଷର ଡାକନା ଥାଏ, ଘରେ ଡାକନ୍ତି କିନ୍ତୁ ଭଲ ନାଁ ଥାଏ। ତେବେ ସେଇ ଲୋକି ଗୁଣୀଙ୍କର ଚର୍ଯ୍ୟା ବା ଆଚରଣ ବିଧି ଅନୁସାରେ ନାଁ କ'ଣ ଥିଲା? ଜାଣିଥିବ ତୁମେ, କ'ଣ ନା ପଦ୍ମାବତୀ ଓ ଜ୍ଞାନବତୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶବରୀପାଦଙ୍କ ଗୁରୁ କିଏ? ଶବରୀପାଦଙ୍କର ଗୁରୁ ତୁମେମାନେ ସମସ୍ତେ ଜାଣିଛ, ସରହପାଦ। ଠିକ୍ ଅଛି। ତାପରେ ଦେଖ, କିଏ ଶବରୀପାଦଙ୍କ ଶିଷ୍ୟ ଥିଲେ? ଅପସନ୍ ଦେଖ, ଲୁଇପାଦ, ଯୋଗୀପାଦ, ସର୍ବଭକ୍ଷପାଦ, ଉପରୋକ୍ତ ସମସ୍ତ। କିଏ ଶବରୀପାଦଙ୍କର ଗୁରୁ ଇଏ ଥିଲେ, ଶିଷ୍ୟ ଥିଲେ କ'ଣ ନା ଉପରୋକ୍ତ ସମସ୍ତ। ସର୍ବଭକ୍ଷପା, ଯୋଗୀପା ଏବଂ ଲୁଇପା, ଏ ତିନି ଜଣ ମଧ୍ୟ ଥିଲେ। କିନ୍ତୁ ବିଶେଷ କରି ଯେଉଁଠି ଯଦି ଦେଖିବ ଏଇ ତିନୋଟି ଅପସନ୍ କେବଳ ଲୁଇପା ଥିବ, ଲୁଇପା ମଧ୍ୟ ସଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନ, ଶବରୀପାଦଙ୍କ ରଚିତ ଗୀତିକା ଗୁଡ଼ିକର ସଂଖ୍ୟା ଓ ନାମ କ'ଣ? ତେବେ ଶବରୀପାଦଙ୍କର ରଚିତ ଗୀତିକା ସଂଖ୍ୟା ଗୁଡ଼ିକ ନାମ ଦେଖ, 28 50, 1 29, 22 39, କେଉଁଟା ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଏଇଟା 28 ଆଉ 50, ଶବର ଶବରୀ ପ୍ରେମଚର୍ଯ୍ୟା, ମତ୍ତ ଶବର ମୃତ୍ୟୁଚର୍ଯ୍ୟା। ପରବର୍ତ୍ତୀ ପ୍ରଶ୍ନ, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳି, ଶବରୀପାଦଙ୍କ କେଉଁ ଗୀତିକାରେ ଆସିଛି? 28, 50, 59, କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ତୁମେ ଜାଣିଛ, ଏଇଟା 28 ନମ୍ବର ଆସିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧଙ୍କ ସାଧନା ପୀଠ ଭାବରେ ମୟୂରଭଞ୍ଜ ଥିଲା ପ୍ରମୁଖ?
ପେଣ୍ଠସ୍ଥଳ? ଅପସନ୍ ସରହପାଦ, ଶବରୀପାଦ, ଲୁଇପାଦ, ତନ୍ତ୍ରୀପାଦ। ସଠିକ୍ ଉତ୍ତର ହେଉଛି ଲୁଇପାଦ, ଯେଉଁଥିପାଇଁ କି ମୟୂରଭଞ୍ଜର ଗୋଟେ ନାଁ ମଧ୍ୟ ଲୁଇପାଦଙ୍କ ନାମରେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ରାଜା ଧର୍ମପାଳଙ୍କ ରାଜଦରବାରରେ କାୟସ୍ଥ କର୍ମରେ ନିଯୁକ୍ତ ଥିବାବେଳେ ଲୁଇପାଦ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ଦେଖ, ଲୋହିତ, ସାମନ୍ତରାୟ, ସାମନ୍ତ ଶୁଭ, ସାମନ୍ତ ଦୁଃଖୀ। ଏହାର ସଠିକ୍ ଉତ୍ତର ହେଉଛି, ତୁମମାନେ ଜାଣିଛ କ'ଣ? ସାମନ୍ତ ଶୁଭ। ରାଜା ଧର୍ମପାଳଙ୍କ ରାଜ ଦରବାରରେ କାୟସ୍ଥ କର୍ମରେ ନିଯୁକ୍ତ ଥିବାବେଳେ ଲୁଇପାଦଙ୍କର ନାମ ରହିଥିଲା ସାମନ୍ତ ଶୁଭ, ଯେଉଁଥିପାଇଁ କି ମଧ୍ୟ ତାଙ୍କର ଅନ୍ୟ ନାମ ଲୁଇପାଦଙ୍କର ସାମନ୍ତ ଶୁଭ ବୋଲି ଆମେ ଜାଣିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଦଙ୍କ ରଚିତ କାୟାତରୁ ଚର୍ଯ୍ୟା ଓ ସହଜ ତତ୍ତ୍ୱ ଚର୍ଯ୍ୟାର ଗୀତିକା ସଂଖ୍ୟା କେତେ? ଅପସନ୍ ଦେଖ, 1 ଓ 2, 1 ଓ 29, 2 ଓ 29, 1 ଓ 29। ସଠିକ୍ ଉତ୍ତର ହେଉଛି 1 ଓ 29, 4 ନମ୍ବର ଅପସନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ମହାଯୋଗେଶ୍ୱର ଭାବରେ ପରିଚିତ ଥିଲେ? ଅପସନ୍ ତନ୍ତିପା, ଚର୍ମରିପା, ବାଣୀପା, ଲୁଇପା। ସଠିକ୍ ଉତ୍ତର କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଲୁଇପା। ଲୁଇପା ମହାଯୋଗେଶ୍ୱର ଭାବରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୌଦ୍ଧ ସାଧକ କୁରୁକୁଲ୍ଲା ସାଧନା ଗ୍ରନ୍ଥ ରଚନା କରିଥିଲେ? ଅପସନ୍ ଶବରୀପା, କାହ୍ନୁପା, ମେଘପା, ବୀଣାପା। ସଠିକ୍ ଉତ୍ତର ହେଉଛି ତୁମର କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧ ସାଧକ ସର୍ବାଧିକ ଗୀତିକା ରଚନା କରିଛନ୍ତି? ଅପସନ୍ ଦେଖ, ଲୁଇପା, ସରହପା, ଭୁସୁକପା, କାହ୍ନୁପା। ଏଇଟା 4 ନମ୍ବର ହୋମ୍ ଟାସ୍କ, ଯିଏ ଜାଣିଛ କହିବ। ଏହାର ସଠିକ୍ ଉତ୍ତର ନିହାତି ନିହାତି ଶେଷ ଆଡ଼କୁ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା କେତୋଟି ଚର୍ଯ୍ୟା ଗୀତିକାର ସ୍ରଷ୍ଟା? ଅପସନ୍ ଦେଖ, 9, 19, 13, 7। ସଠିକ୍ ଉତ୍ତର ହେଉଛି 13ଟି ଚର୍ଯ୍ୟା ଗୀତିକା ସ୍ରଷ୍ଟା କାହ୍ନୁପାଦ ଏବଂ ସେ ସର୍ବାଧିକ ଚର୍ଯ୍ୟା ଗୀତିକାର ମଧ୍ୟ ସ୍ରଷ୍ଟାକାର। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ କ'ଣ? କୃଷ୍ଣପାଦ ମହାଚାର୍ଯ୍ୟ, କୃଷ୍ଣାଚାର୍ଯ୍ୟ ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ ଛୋଟକୃଷ୍ଣ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। କାହ୍ନୁପାଙ୍କୁ ମଧ୍ୟ କେହି କେହି କୃଷ୍ଣପାଦ ମହାଚାର୍ଯ୍ୟ, କୃଷ୍ଣାଚାର୍ଯ୍ୟ ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ ଛୋଟକୃଷ୍ଣ ଆଦି ବା ବିଭିନ୍ନ ପ୍ରକାର ନାମରେ ନାମିତ କରିଛନ୍ତି। ଏ ସେକ୍ସନର ଶେଷ ପ୍ରଶ୍ନ ପିଲାମାନେ, କାହ୍ନୁପାଦ କାହାଙ୍କ ସହିତ କୁକର୍ମରେ ଲିପ୍ତ ଥିବା ହେତୁ ଯନ୍ତ୍ରଣା ଭୋଗ କରିଥିଲେ? ସଠିକ୍ ଉତ୍ତର ଦେଖ କ'ଣ ହେବ। ୟାର ହେଉଛି ତନ୍ତିପାଦ। ତନ୍ତିପାଦ ସହିତ ସେ କୁକର୍ମରେ ଲିପ୍ତ ଥିବା ହେତୁ, ଯେଉଁଥିପାଇଁ କି ସେ କ'ଣ କରିଥିଲେ ନା ଯନ୍ତ୍ରଣା ଭୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ ନା ତାଙ୍କ ଗୁରୁ ଜଳନ୍ଧରୀ ପାଦଙ୍କର ଆଜ୍ଞାକ୍ରମରେ ସେ ବଜ୍ରବରାହୀ ମନ୍ତ୍ର ଜପ କରି ସେ କ'ଣ କରିପାରିଥିଲେ ନା ଏଇ ଯେଉଁ ରୋଗରୁ ମୁକ୍ତି ପାଇପାରିଥିଲେ। ତେବେ ପିଲାମାନେ, ଏଇଭଳିଆ ସବୁ ପ୍ରଶ୍ନ ତୁମମାନଙ୍କର ଆଗାମୀ CPET 2026 ଓଡ଼ିଆରେ ଆସିବାକୁ ଯାଉଛି, ଯେଉଁଥିପାଇଁ ଆଶା କରିବି ପିଲାମାନେ କିଛି କିଛି ଡିଟେଲ୍ସ ଜାଣିପାରିଥିବ। ଏଇଥିରେ ମାତ୍ର 100ଟି ପ୍ରଶ୍ନ ଥିଲା। ଆଉ 100ଟି ପ୍ରଶ୍ନ ଯେତେବେଳେ ମୁଁ କ୍ରିଏଟ୍ କରିସାରିବି ପ୍ରାକ୍ ସରଳର ଚର୍ଯ୍ୟଗୀତିକାକୁ ନେଇକି ବା ଲିପି ଭାଷାକୁ ନେଇକି, ସେ ସମୟରେ ମୁଁ ନିହାତି ଭାବରେ ତୁମମାନଙ୍କୁ ବହୁତ ଶୀଘ୍ର ଡିସ୍କସନ୍ କରିକି ଉତ୍ତର ମଧ୍ୟ କହିଦେବି। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନଙ୍କୁ ମୁଁ ଦେଲି କହିବା ପାଇଁ, କମେଣ୍ଟରେ ଆନ୍ସର୍ କରିବା ପାଇଁ, ଦୟାକରି ଆନ୍ସର୍ କରିବ। ଯଦି ଜାଣି ନ ପାରୁଛ, ନିହାତି ଭାବରେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ସାର୍, ଅମୁକା ପ୍ରଶ୍ନର ଆନ୍ସର୍ଟା କହିଦିଅନ୍ତୁ, ତ ମୁଁ ସେଠାରେ କହିଦେବି। ତେବେ ଆଶା କରିବି ପିଲାମାନେ, ଆଉ ବହୁତ ଅଳ୍ପ ସମୟ ରହିଲା, ହାତରେ ବହୁତ କମ୍ ସମୟ ରହିଲା, ଅପଚୟ ନକରି ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ଆଲୋଚନା କର, ତାର ଉତ୍ତର ଟିକେ ଜାଣିବାକୁ ଚେଷ୍ଟା କର, ଯାହାଫଳରେ କି ମେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ରିପିଟ୍ କରାଯିବ, ସେଇ ରିପିଟ୍ କୋଶ୍ଚିନ୍ରୁ ତୁମମାନେ କିଛି କୋଶ୍ଚିନ୍ର ଉତ୍ତର ନିଜ କ'ଣ ନା ଯେଉଁ ରହିଛି ଉତ୍ତର ଗୁଡ଼ିକୁ ନେଇପାରିବ, ଯେଉଁଟାକି ଆଗାମୀ ତୁମର ଆଡ଼ମିସନ୍ କଲାବେଳେ ସିପିଟିରେ ବହୁତ କାମରେ ଆସିବ। ତେବେ ଏଇ ଭିଡ଼ିଓରେ ତ କେବଳ ଏତିକି ଥିଲା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।